ସୁଦ୍ଧା 11.1 ମିଟରରେ ପ୍ରବାହିତ ହେଉଛି, ଯାହା ବିପଦ ସଂକେତଠାରୁ 0.65 ମିଟର ଅଧିକ। ଏହାଫଳରେ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇଛି। ପ୍ରାୟ ଜିଲ୍ଲାରେ 1,15,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ 5ଟି ଓଡ୍ରାଫ୍ ଟିମ୍, 4ଟି NDRF, 12ଟି ଫାୟାର ସର୍ଭିସ୍ ଟିମ୍, 35ଟି ପାୱାର ବୋଟ୍ ମୁତୟନ କରାଯାଇଛି। ପ୍ରତ୍ୟେକ ବ୍ଲକରେ ବରିଷ୍ଠ ଅଧିକାରୀମାନେ ନିଯୁକ୍ତ ହୋଇଛନ୍ତି। 307 ରିଲିଫ କ୍ୟାମ୍ପ, 11ଟି ଡାକ୍ତରୀ ଦଳ ଆଉ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ମଧ୍ୟ ମୁତୟନ କରାଯାଇଛି। ରାସ୍ତାଘାଟ ଅବରୋଧ ହଟାଇବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ନଦୀବନ୍ଧର ସୁରକ୍ଷା ପାଇଁ ଜଳ ସମ୍ପଦ ବିଭାଗ ତରଫରୁ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଜଳ ସମ୍ପଦ ବିଭାଗ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ବାଲି, ବହ୍ଲା ବ୍ୟବସ୍ଥା କରାଯାଇଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ 24ଟି ଜିଲ୍ଲାର 129ଟି ବ୍ଲକ, 3232 ଗ୍ରାମ କ୍ଷୟକ୍ଷତି ହେଇଛି। ପାଖାପାଖି 8,53,000 ଲୋକ ପ୍ରଭାବିତ ହୋଇଛନ୍ତି। 1,47,000 ଲୋକକୁ ଉଦ୍ଧାର କରାଯାଇ 409ଟି ରିଲିଫ କ୍ୟାମ୍ପରେ ରଖାଯାଇଛି।